କଟକ ନେତାଜୀ ସେତୁରୁ ଗୁଜରାଟ ବ୍ୟବସାୟୀ ନିଖୋଜ। ସେତୁ ଉପରେ ଛାଡ଼ି ଯାଇଛନ୍ତି କାର ଆଉ ଜୋତା। ସ୍ୱାମୀ ନିଖୋଜ ହେବା ନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ନିଖୋଜ ବ୍ୟବସାୟୀ ଜଣକ ହେଉଛନ୍ତି ତୁଷାର ଭଟ୍ଟ। ସେ ଅନଲାଇନ୍ ଟ୍ରେଡର ଭାବରେ କାର୍ଯ୍ୟ କରୁଥିଲେ। ନିଖୋଜ ମାମଲା ରୁଜୁ କରି ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଅନଲାଇନ୍ ଟ୍ରେଡ୍ରେ ବଡ଼ ଧରଣର ଆର୍ଥିକ କ୍ଷତି ଯୋଗୁଁ ସେ ନିଖୋଜ ହୋଇଯାଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁସାରେ ତୁଷାର ଭୁବନେଶ୍ୱରରେ କିଟ୍ ନିକଟରେ ଭଡ଼ାରେ ରହୁଥିଲେ। ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରିଥିଲେ, ମାତ୍ର ଚାକିରି ଛାଡ଼ି ଅନଲାଇନ୍ ଟ୍ରେଡିଂ କରୁଥିଲେ। ପରବର୍ତ୍ତୀ ସମୟରେ ବଡ଼ ଧରଣର କ୍ଷତି ହେବାରୁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ବୁଧବାର ଦିନ ପ୍ରାୟ 2ଟା ବେଳେ ସେ କାରରେ ଘରୁ ଯାଇଥିଲେ। ସନ୍ଧ୍ୟାବେଳେ ନେତାଜୀ ସେତୁ ନିକଟରେ ପାର୍କିଂ ହୋଇ ରହିଥିଲା କାର୍। ଦୀର୍ଘ ସମୟ ଗାଡ଼ି ସେଠାରେ ପାର୍କିଂ ହୋଇ ରହିବାରୁ ସ୍ଥାନୀୟ ଲୋକେ ବାରଙ୍ଗ ଥାନା ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ସହ ଜବତ କରିଥିବା ବେଳେ ତୁଷାରଙ୍କର ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲା। ତୁଷାରଙ୍କ ପତ୍ନୀ କାର୍ ଓ ଚପଲକୁ ଚିହ୍ନଟ କରିଛନ୍ତି। ତୁଷାରଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ରହିଛି। ତେବେ ଅନଲାଇନ୍ ଟ୍ରେଡିଂରେ କ୍ଷତି ଯୋଗୁଁ ସେ କେଉଁଆଡ଼େ ପଳାଇଥିବା ସନ୍ଦେହ କରାଯାଉଛି। ତେବେ କୁଆଡ଼େ ଗଲେ ତୁଷାର ଭଟ୍ଟ, ତାକୁ ନେଇକି ଆରମ୍ଭ ହୋଇଛି ପୋଲିସର ତଦନ୍ତ। କଟକ ନେତାଜୀ ସେତୁରୁ ଗୁଜରାଟ ବ୍ୟବସାୟୀ ନିଖୋଜ ହୋଇଯାଇଛନ୍ତି ଏବଂ ସେତୁ ଉପରେ ଛାଡ଼ି ଚାଲି ଯାଇଛନ୍ତି ତାଙ୍କର କାର ଆଉ ଜୋତା। ସ୍ୱାମୀ ନିଖୋଜ ହେବା ନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ନିଖୋଜ ବ୍ୟବସାୟୀ ହେଉଛନ୍ତି ତୁଷାର ଭଟ୍ଟ। ଅନଲାଇନ୍ ଟ୍ରେଡର ଭାବରେ ସେ କାର୍ଯ୍ୟ କରୁଥିଲେ। ବ୍ୟାଙ୍କରେ ମଧ୍ୟ ପୂର୍ବରୁ ସେ ଚାକିରି କରୁଥିଲେ। ବ୍ୟାଙ୍କ ଚାକିରି ଛାଡ଼ି ଅନଲାଇନ୍ ଟ୍ରେଡିଂ କରୁଥିଲେ ଏବଂ ଅନଲାଇନ୍ ଟ୍ରେଡିଂରେ ବହୁତ କ୍ଷତି ମଧ୍ୟ ସହିଥିବା ଜଣାପଡ଼ିଛି ଏବଂ ସେଥିପାଇଁ ସେ ନିଖୋଜ ହୋଇଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ତୁଷାର ଭୁବନେଶ୍ୱର କିଟ୍ ନିକଟରେ ଭଡ଼ା ଘରେ ରହୁଥିଲେ। ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରିଥିଲେ, କିନ୍ତୁ ବ୍ୟାଙ୍କ ଚାକିରି ଛାଡ଼ି ଅନଲାଇନ୍ ଟ୍ରେଡିଂ କରୁଥିଲେ। ପରବର୍ତ୍ତୀ ସମୟରେ ବଡ଼ ଧରଣର କ୍ଷତି ହେବାରୁ ସେ ମାନସିକ ଦୁଶ୍ଚିନ୍ତାରେ ଥିବା ସୂଚନା ରହୁଛି।
ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ଅପଡେଟ୍ ସୂଚନା ରହୁଛି? ବର୍ତ୍ତମାନ କିଛି ସୂଚନା ମିଳୁଛି କି ତୁଷାରଙ୍କ ସମ୍ପର୍କରେ?
ଦେଖନ୍ତୁ ଶକ୍ତି, ଯେମିତି କହିପାରିବା ଯିଏକି ରହିଛନ୍ତି ତୁଷାର ଭଟ୍ଟ, ଯିଏକି ଗୁଜୁରାଟ ଅଞ୍ଚଳ ଏବଂ ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରୁହନ୍ତି ଏବଂ ସେ ଅନଲାଇନ ଟ୍ରେଡିଂ କରନ୍ତି। ତେବେ ଗତ କିଛି ଦିନ ହେବ ଯେଉଁ ଅନଲାଇନ ଟ୍ରେଡିଂରେ ସେ କ୍ଷତି ସହିଥିବା ଯାହା ପରିବାର ଲୋକଙ୍କ ପକ୍ଷରୁ ସୂଚନା ରହିଛି ଏବଂ କ୍ଷତି ସହିବା ଭିତରେ ମାନସିକ ସ୍ଥିତି ମଧ୍ୟ ଭଲ ନଥିଲା ଏବଂ ବିଭିନ୍ନ ସମୟରେ ମାନସିକ ଚାପ ରହିବା ସହିତ ବିଭିନ୍ନ ଜାଗାକୁ ମଧ୍ୟ ଯାଉଥିଲେ, ଘରକୁ ମଧ୍ୟ ଲେଟ୍ରେ ଫେରୁଥିଲେ। ତେବେ ଗତ ବୁଧବାର ଦିନ ସେ ମଧ୍ୟ ଘରୁ ପାଖାପାଖି 12:30ରେ ଦିନ 12:30ରେ ଘରୁ ବାହାରିଥିଲେ ଏବଂ 3ଟା ବେଳେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ କଲ୍ ଲଗାଇଥିଲେ, ତାଙ୍କ କଲ୍ ଲାଗିନଥିଲା। ତେବେ ପରବର୍ତ୍ତୀ ସମୟରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ କୌଣସି ମଧ୍ୟ ପତ୍ତା ମିଳୁନଥିଲା। ଏନେଇ ମଧ୍ୟ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବା ପରେ ତାଙ୍କର ପୋଲିସ ତାଙ୍କର ଏକ କାର ଏବଂ ତାଙ୍କ ଜୋତା ପାଇଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜୋତା ଏବଂ କାରକୁ ଚିହ୍ନଟ କରିଥିବା ବେଳେ ଯୋଉ ନିଖୋଜ ଅଛନ୍ତି ତୁଷାର ଭଟ୍ଟ, ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନି। ତେବେ ତୁଷାର ଭଟ୍ଟ ଗଲେ କୁଆଡେ, ତାଙ୍କୁ କେହି ଅପହରଣ କରିଛନ୍ତି କି ସେ ମହାନଦୀକୁ ନେଇ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନଥିବା ବେଳେ କାଠଯୋଡ଼ି ନଦୀରେ ମଧ୍ୟ ଯେହେତୁ ପାଣିର ସ୍ରୋତ ଅଧିକ ରହିଛି ଏବଂ ବାରଙ୍ଗ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଖୋଜାଖୋଜି ଆରମ୍ଭ କରିଛି। ସେପଟେ ପୋଲିସ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ଶକ୍ତି,
ତଥାପି ତାପସ, କିଛି ଅନୁମାନ ବା କିଛି ସନ୍ଦେହ କରାଯାଉଛି କି ସେ କେଉଁଆଡ଼େ ଚାଲି ଯାଇଥାଇ ପାରନ୍ତି ବା ଅଲଗା କିଛି ଷ୍ଟେପ୍ ନେଇଥାଇ ପାରନ୍ତି, ସେ ବାବଦରେ କିଛି ସନ୍ଦେହ କରୁଛି କି ପୋଲିସ?
ଦେଖନ୍ତୁ, ଯେମିତି କହିପାରିବା ପୋଲିସ ମଧ୍ୟ ବିଭିନ୍ନ ଦିଗକୁ, କାହିଁକିନା ଯେହେତୁ ଏଇ ଗତ କିଛି ଦିନ ତଳେ ଜଣେ ମହିଳା କଟକ ନୂଆ ବଜାର ଅଞ୍ଚଳ ମହିଳା ଯେମିତି କହିପାରିବା, ସିଏ ମଧ୍ୟ ତାଙ୍କ ସ୍କୁଟି ଏବଂ ଚପଲ ଥୋଇକି ଗୋଟେ ନିଖୋଜ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳୁନଥିବା ବେଳେ ପୁଣି ସେଇଦିନ ହିଁ ଯୋଉ ରହିଛନ୍ତି ତୁଷାର ଭଟ୍ଟ ମଧ୍ୟ ନିଖୋଜ ହୋଇଛନ୍ତି। ତେବେ ତୁଷାର ଭଟ୍ଟ କୁଆଡେ ଯାଇଛନ୍ତି ଏବଂ ତାଙ୍କର ଯେହେତୁ ସ୍ପଷ୍ଟ ସୂଚନା ମିଳୁନି, ପୋଲିସ ମଧ୍ୟ ତାଙ୍କ ଫୋନକୁ ଯାଞ୍ଚ କରିବା ସହିତ କରୁଥିବା ବେଳେ ତାଙ୍କ ଲାଷ୍ଟ ସିନ୍ ମଧ୍ୟ ସେଇ ସୁଭାଷ ସେତୁ ଉପରେ ଯାହା ଦେଖାଉଛି। ଏବଂ ଅନ୍ୟପଟେ ଯଦି କହିବା ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଛାନଭିନ ଜାରି ରଖିଛି ଏବଂ କାଠଯୋଡ଼ି ନଦୀରେ ମଧ୍ୟ ଅଗ୍ନିଶମ ବିଭାଗର ତାର ସର୍ଚ୍ଚ ଅପରେସନ ଜାରି ରଖିବା ସହିତ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ସୋନାଲିନ। ତେବେ ଅନ୍ୟପଟେ ଯଦି କହିବା ଯୋଉ ତୁଷାର ଭଟ୍ଟ ଯିଏକି ରହିଛନ୍ତି, ସେ ତାଙ୍କ ପରିବାରରେ ମଧ୍ୟ ଲୋକ କହିଛନ୍ତି ତାଙ୍କର କୌଣସି ମାନସିକ ସ୍ଥିତି ଖରାପ ଥିଲା ଏବଂ ଯାହାଫଳରେ ସେ ମଧ୍ୟ ଡିପ୍ରେସନରେ ରହୁଥିଲେ।
ଠିକ ଅଛି, ମାନସିକ ଚିନ୍ତାରେ ସେ ରହୁଥିଲେ, କାରଣ କ୍ଷତି ସହିଥିଲେ ଟ୍ରେଡିଂ କରି ଏବଂ ଯେହେତୁ ସେ ଜଣେ ବ୍ୟବସାୟୀ ଥିଲେ, ଚାକିରି ମଧ୍ୟ ଛାଡ଼ିଥିଲେ, କିନ୍ତୁ ଏହାରି ଭିତରେ ଅନେକ କ୍ଷତି ସହିଥିବା ଯୋଗୁଁ କିଛି ଗୋଟେ ବଡ଼ ନିଷ୍ପତ୍ତି ବା ଭୁଲ ନିଷ୍ପତ୍ତି ନେଇଥାଇ ପାରନ୍ତି, ତାକୁ ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ।